ପ୍ରକୃତରେ ଆମେ ସ୍ୱାଧୀନ କି ଭାଇ?
ନାଇଁ, ସ୍ୱାଧୀନ ନାହିଁ। ଯେତେବେଳେ ଶୋକାକୁଳ ପରିବେଶ ହେଇଗଲା ତ ମାନେ ସେଇ ସ୍ୱାଧୀନତାର ମୂଲ୍ୟ ଆଉ କିଛି ରହିଲାନି।
12ଟାକୁ ଗୋଟେ ଯୁବତୀ ରାତି ବାହାରି ଏକଲା ବୁଲି ପାରିବ କି?
ପ୍ରଥମେ ଦେଶ ଆମକୁ ନେଇ ହିଁ ଚାଲେ। ତ ଆମେମାନେ ଯଦି ସଚେତନ ହେବା, ଆମମାନ ମାନେ ନିଜଠୁ ଆରମ୍ଭ କରିବା, ଆମମାନଙ୍କ ମଧ୍ୟରେ ଯଦି ସେଇ ଭାବନା ରହିବ ଯେ ଗୋଟେ ଭଉଣୀଟି ମଧ୍ୟ ସାହସ କରିକି ନିଶ୍ଚିତ ଭାବରେ ରାତି 12ଟାରେ ଯାଇପାରିବେ।
ସତରେ ଆମେ ସ୍ୱାଧୀନ ପାଇଛେ କି ଭାଇ?
ଆମେ ଅଖଣ୍ଡ ଭାରତ ଯେଉଁ ସ୍ୱପ୍ନ ନେଇଥିଲେ, ତାହା ଆଜି ମାନେ ଫୁଲଫିଲ୍ ହେଇନାହିଁ, ପୂରଣ ହେଇପାରିନି ମାନେ।
ଦିଗପହଣ୍ଡି ସହରରେ ବର୍ତ୍ତମାନ ବଡ଼ା ସଭା ତିରଙ୍ଗା ଯାତ୍ରା। ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି, ଏଭଳି ଅଖଣ୍ଡ ଭାରତ ସଂକଳ୍ପର ଦିବସ ଉପଲକ୍ଷେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦିଗପହଣ୍ଡିରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଯିବା ନା କୌଣସି ରାଜନୀତି କିମ୍ବା କୌଣସି ପଲିଟିକାଲ ଲୋକକୁ ନ ନେଇ ସିଧାସଳଖ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀମାନଙ୍କୁ ନେଇ ଆଜି ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମେ ଆଲୋଚନା କରିବା, ଏଠିକାର ଥିବା ବିଦ୍ୟା ପରିଷଦର କିଛି ଲୋକଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ସତରେ ବର୍ତ୍ତମାନ ଏ ଯେଉଁ ଭାରତ ସ୍ୱାଧୀନ ହୋଇଛି ନା ସ୍ୱାଧୀନ ହେବାର ଅଭିନୟ କରୁଛନ୍ତି, ନା ଏ ଯେଉଁ ତିରଙ୍ଗା ପତାକା ଦେଖାଇ ବର୍ତ୍ତମାନ ଏହା ଏକ ଅଭିନୟ ସୃଷ୍ଟି କରୁଛନ୍ତି, ତା ତ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ଆମର ଏଇ ସ୍ୱାଧୀନ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସତରେ ଆମେ ସ୍ୱାଧୀନତା କି? ସତରେ ଆମେ ସ୍ୱାଧୀନ ପାଇଛେ କି ଭାଇ?
ସ୍ୱାଧୀନତା ତ ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ପାଇଛନ୍ତି ସତ, କିନ୍ତୁ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ନେଇଛନ୍ତି ଯେ ଆଜି ଦେଖିବେ, ଆମେ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ନେଇଥିଲେ ତାହା ଆଜି ମାନେ ଫୁଲଫିଲ୍ ହେଇନାହିଁ, ପୂରଣ ହେଇପାରିନି, ମାନେ ବିଖଣ୍ଡିତ ହେଇଛନ୍ତି। ତ ଆଜିର ଏଇ ପ୍ରୟାସ ଯେଉଁ ଯାତ୍ରା, ସେ ଅଭିନବ ମାତ୍ରା ନୁହେଁ। ସମସ୍ତ ଯୁବପିଢ଼ି ଗୋଟେ ଆହ୍ୱାନ ଦିଆଯାଉଛି, ସମସ୍ତଙ୍କ ଯୁବପିଢ଼ି ମଧ୍ୟରେ ଗୋଟେ ଜାଗ୍ରତ ସୃଷ୍ଟି କରାଯାଉଛି। ଯେଉଁ ସଂକଳ୍ପ ଆଗେ ନିଆଯାଇଥିଲା ଯେ ଅଖଣ୍ଡ ଭାରତର ସ୍ୱପ୍ନ, ସେଇ ଯୁବକ ଓ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମାନେ ସଂକଳ୍ପର ଧାରଣା ଦେଇ ଯେଉଁ ମନରେ ଥିବା ଯେଉଁ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏହା ଗୋଟେ ଶୋଭାଯାତ୍ରା ଏବଂ ଅଖଣ୍ଡ ଭାରତ କିଭଳି ଭାବେ ଆଗାମୀ ଦିନରେ ହୋଇପାରିବ, ଏହା ପାଇଁ ଗୋଟେ ସଂକଳ୍ପର ଶୋଭାଯାତ୍ରା।
ନିଶ୍ଚୟ ଆମେ ଆଲୋଚନା କରୁଥିଲେ, ଆଲୋଚନା କରିବା। ଭାଇ, ପ୍ରଥମେ ଆପଣଙ୍କର ସେଇ ପ୍ରଶ୍ନ ଦୋହରାଇବା ଚାହିଁବି, ସତରେ ଆମେ ସ୍ୱାଧୀନତା କି? ସତରେ ଆମେ ତ ସ୍ୱାଧୀନ କି? ଆଜି ସବୁବେଳେ ଭାଷଣରେ ନେତାମାନେ କହୁଛନ୍ତି, ଆପଣ ମଧ୍ୟ ବହୁ ଜାଗାରେ ଭାଷଣ ଦେଇଛନ୍ତି ନା ରାତି 12ଟାକୁ ଗୋଟେ ଯୁବତୀ ରାତି ବାହାରି ଏକଲା ବୁଲି ପାରିବ କି? ଯଦି ବୁଲି ପାରିବାନି, କାହିଁକି ଏ ଶୋଭାଯାତ୍ରା? କାହିଁକି ଆମେ ସ୍ୱାଧୀନ ହେଇଛୁ ବୋଲି ଚିତ୍କାର ଭାରି କହିବା?
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରୁଥିଲେ, ପ୍ରଥମେ ଆମେ ସମସ୍ତେ ଜାଣିବା ଦରକାର, ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଭାରତୀୟ। ତ ଆମେ ଦେଶ ଆମକୁ ନେଇ ହିଁ ଚାଲେ। ପ୍ରଥମେ ଦେଶ ଆମକୁ ନେଇ ହିଁ ଚାଲେ। ତ ଆମେମାନେ ଯଦି ସଚେତନ ହେବା, ଆମମାନ ମାନେ ନିଜଠୁ ଆରମ୍ଭ କରିବା, ଆମମାନଙ୍କ ମଧ୍ୟରେ ଯଦି ସେଇ ଭାବନା ରହିବ ଯେ ଗୋଟେ ଭଉଣୀଟି ମଧ୍ୟ ସାହସ କରିକି ନିଶ୍ଚିତ ଭାବରେ ରାତି 12ଟାରେ ଯାଇପାରିବେ।
ଧନ୍ୟବାଦ। ଆଲୋଚନା କରି ମୁଁ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି, ଯେଭଳି ଭାବେ ବଡ଼ ତିରଙ୍ଗାକୁ ଶୋଭାଯାତ୍ରାରେ ଧୀରେ ଧୀରେ ସମସ୍ତ ଅଖିଳ ଭାରତୀୟ ବିଦ୍ୟାର୍ଥୀମାନେ ମିଳିମିଶି ସମସ୍ତେ ଏକତ୍ର ହୋଇ ଯାଉଛନ୍ତି, ସହିତ ଲମ୍ବା ଶୋଭାଯାତ୍ରା କରି ଦେଶ ସ୍ୱାଧୀନ ପାଇଛି ବୋଲି ଛାତି ଗର୍ବରେ କହୁଥିଲା ବେଳେ ବର୍ତ୍ତମାନ କିଭଳି ଭାବେ ଲୋକଙ୍କ ପାଇଁ ଏ ତିରଙ୍ଗା ପତାକାର ଏକ ଲମ୍ବା ଶୋଭାଯାତ୍ରା କରୁଛନ୍ତି, ଆମେ ଧୀରେ ଧୀରେ ପଚାରି ବୁଝିବା। ଆମେ ଆଲୋଚନା କରିବା ପାଇଁ ଚାହିଁବୁ, ପ୍ରକୃତରେ ଆମେ ଦେଶ ସ୍ୱାଧୀନତା ତ 1947 ମସିହା ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା, ପ୍ରକୃତରେ ଆମେ ସ୍ୱାଧୀନ କି ଭାଇ?
ନାଇଁ, ସ୍ୱାଧୀନ ନାହିଁ। ଯେତେବେଳେ ଜଣେ ମଣିଷ, ଏବେ ଆମ କଲେଜରେ ଦେଖୁଛେ, ଆମ କଲେଜରେ ଯେମିତି ଅଣଛାତ୍ର ପ୍ରବେଶ ହେଉଛି, ଆଉ ମାନେ ନିଜର କେତେ ଜଣ ମାନେ ଆମ ଦେଖିବା ଗାଁ ଗହଳି ଗୁଡ଼ାରେ ମାନେ ଛାତ୍ରମାନଙ୍କୁ ପଢ଼ିବାର ବି ସୁଯୋଗ ମିଳିପାରୁନି, ଯେଉଁଟାକି ତାଙ୍କର ମୌଳିକ ଅଧିକାର ହନନ ହେଉଛି। ତ ପ୍ରକୃତରେ ଆମେ ସେଥିପାଇଁ ଅଖଣ୍ଡ ଭାରତ ସ୍ୱାଧୀନତା ଦେଖନ୍ତୁ, 1947 ମସିହାରେ, 47 ମସିହା ଅଗଷ୍ଟ 15ରେ ସିନା ଦେଶ ସ୍ୱାଧୀନ ହେଲା, କିନ୍ତୁ ଅଗଷ୍ଟ 14ରେ ଯେଉଁ ବିଭାଜନ ହେଲା, ବିଭାଜନର ବିଭୀଷିକା ବିଷୟରେ ଥରେ ଯଦି ଚିନ୍ତା କରିବା ତାହେଲେ କେତେ ଦର୍ଦନାକ। ମାନେ ଗୋଟେ ମାନେ ଶତାଧିକ ଶତାଧିକ କ'ଣ ହଜାରରୁ ଉର୍ଦ୍ଧ୍ୱ ପରିବାର ନିଜର ପରିବାରକୁ ହରାଇଲେ। ମାନେ ହତ୍ୟାର ମାନେ ଗୋଟେ ଏମିତି ଗୋଟେ ବିଭୀଷିକା ଘଟିଗଲା, ମାନେ ପୁରା ଶୋକାକୁଳ ପରିବେଶ ହେଇଗଲା। ତ ମାନେ ସେଇ ସ୍ୱାଧୀନତାର ମୂଲ୍ୟ ଆଉ କିଛି ରହିଲାନି।
ଏ ଯେଉଁ ଅଖିଳ ଭାରତୀୟ ବିଦ୍ୟା ପରିଷଦ ଆଜି ଏତେ ବଡ଼ ତିରଙ୍ଗା ଶୋଭାଯାତ୍ରା କରୁଛି, ତାର ଉଦ୍ଦେଶ୍ୟ କ'ଣ? କ'ଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଆପଣ?
ଆମର ଦେଖନ୍ତୁ, ଆମର ଶୋଭାଯାତ୍ରାର ନାମ ଅଖଣ୍ଡ ଭାରତ ସଂକଳ୍ପ ଶୋଭାଯାତ୍ରା ରଖାଯାଇଛି। ଅଖଣ୍ଡ ଭାରତ ଶୋଭାଯାତ୍ରା ସଂକଳ୍ପ ଉଦ୍ଦେଶ୍ୟ ହେଲା, ଆମେ ଦେଖିବା ଭାରତ ମାନେ ଭାରତ ବିଭାଜନ ହେଇ ସ୍ୱତନ୍ତ୍ରତା ଦେଶ ସିନା ଘଟିଲା, ପୂର୍ବରୁ କ'ଣ ଥିଲା? ଭାରତ, ଆଫଗାନିସ୍ତାନ, ଇରାନ, ଭୁଟାନ ସବୁ ମିଶିକି ଯେଉଁଟାକି ଅଖଣ୍ଡ ଭାରତ, ଯେଉଁଟାକି ମାନେ ଭାରତ ଥିଲା ବିଶ୍ୱଗୁରୁ। ଭାରତ ଆଜି ଯାଏଁ ବିଶ୍ୱଗୁରୁ ହୋଇଛି, ଆଉ ଭାରତକୁ ବିଶ୍ୱଗୁରୁରୁ କେହି ରଖିପାରିବେନି। ତ ଅଖଣ୍ଡ ଭାରତ, ଅଖଣ୍ଡ ଭାରତର ସଂକଳ୍ପ, ଏବେ ବି ଭାରତ ସଂକଳ୍ପ ନେଇଛି ଯେ ବିଶ୍ୱ ମାନେ ଆମର ଭାରତର ଗୋଟେ ନାରା, ମାନେ ଅନ୍ୟ ଦେଶ କିଛି କିଛି ନାରା ଦେଉଛନ୍ତି, କିନ୍ତୁ ଭାରତର ଗୋଟିଏ ନାରା ହେଉଛି ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା, ସମଗ୍ର ବିଶ୍ୱ ଆମର ପରିବାର।
ସମଗ୍ର ବିଶ୍ୱକୁ ଆମେ ଗୋଟେ କୁଟୁମ୍ବ ପରିବାରରେ ବାନ୍ଧି ରହୁଛୁ। ତ ଅଖଣ୍ଡ ଭାରତର ସେଇ ନାରାକୁ ବଜାୟ ରଖିବା ପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 300 ଫୁଟର ତିରଙ୍ଗା ଶୋଭାଯାତ୍ରା ଆରମ୍ଭ କରିଛି ଦିଗପହଣ୍ଡି ନଗରରେ।
ଆଚ୍ଛା, କୌଣସି ରାଜନୀତି ଏଥିରେ ଏଣ୍ଟ୍ରି ନାହିଁ, କେମିତି ଭାଇ ଏ ନୂଆ ପ୍ରୟାସ କେମିତି କଲେ?
ଭାଇ, ଆମର ସବୁ କଲେଜର କ୍ୟାମ୍ପସ୍ ମାନଙ୍କୁ ଯାଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମାନେ ରାଷ୍ଟ୍ର ସେବା ଉପରେ ଯେଇ ଆୟାମ ରହିଛି, ସେଇ ଆୟାମକୁ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇ ତାର କିଭଳି ସୁଚାରୁ ରୂପେ ପରିଚାଳନା ହୋଇପାରିବ। ଆଉ ଆମର ଏଇ ଆପଣ ଦେଖୁଥିବେ ସାଇ ନିବାସର ଛାତ୍ର ଆଉ ଆମର ଭାଇ ଅଶୋକ ଭାଇଙ୍କର ଛାତ୍ର, ସମସ୍ତ ଛାତ୍ରଙ୍କୁ ମିଳିତ ଭାବରେ ସହାନୁଭୂତି କିଭଳି ଗୋଟେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିପାରିବ ଏବଂ ଛାତ୍ରମାନଙ୍କ ମଧ୍ୟରେ ସେଇ ଅଦମ୍ୟ ସାହସ ଏବଂ ଉତ୍କଣ୍ଠାକୁ ଦେଖି ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମାନେ ମୋଟିଭ ପାୱାର ଆହୁରି ବଢ଼ିଗଲା।
ନିଶ୍ଚୟ ଆମେ ଆଲୋଚନା କରୁଥିଲେ, ଏଇ ବିଦ୍ୟା ପରିଷଦର ଗୋଟେ ସଦସ୍ୟ ସହିତ ଆଲୋଚନା କରୁଥିଲେ। ନିଶ୍ଚୟ କେଉଁଠି ନା କେଉଁଠି ଏଇ ବିଦ୍ୟାର୍ଥୀମାନଙ୍କର ନୂଆ ଢାଞ୍ଚା ଓ ନୂଆ କଥାକୁ ନେଇ ଏହି ତିରଙ୍ଗା ପ୍ରତିକାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରକୃତରେ ଯେତେବେଳେ 1947 ମସିହା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ କୌଣସି ଲୋକ ମଧ୍ୟ ଛାତିରେ ହାତ ଦେଇ ସ୍ୱାଧୀନତା ନ ପାଇବାର ଚିତ୍କାର କରୁଛନ୍ତି। କାରଣ ଏଠି ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଛି, କୌଣସି ନାରୀ ସୁରକ୍ଷିତ ନାହିଁ କି ବର୍ତ୍ତମାନ 12ଟା, ରାତି 12ଟା ହେଇଗଲେ ଗୋଟେ ଯୁବତୀ ଏକଲା ଯାଇପାରିବ ନାହିଁ। ଠିକ୍ ସେଇଭଳି ସମସ୍ତଙ୍କ ପ୍ରତିକ୍ରିୟା ନା ଦେଶ ସ୍ୱାଧୀନ ପାଇଛି ସତ, କିନ୍ତୁ କୌଣସି ପ୍ରକାର ଦେଶ ଏକ ପ୍ରକାର ସ୍ୱାଧୀନ ନ ପାଇଛି ବୋଲି ଏହାର ପ୍ରତିକ୍ରିୟାରେ ନିଶ୍ଚୟ ଦେଲେ। ଭଳି ଭାବେ ବର୍ତ୍ତମାନ ଏ ଯେଉଁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି, କୌଣସି ନା କୌଣସି ପ୍ରକାର ଏଠି ଲୋକଙ୍କ ଏତେ ବଡ଼ ବିରାଟ ଶୋଭାଯାତ୍ରା, କୌଣସି ରାଜନୈତିକ ଲୋକ ନୁହଁ କି କୌଣସି ପଲିଟିକାଲ ଲୋକ ଏଥିରେ ଇନଭଲ୍ଭ ନ ହୋଇ କେବଳ ବିଦ୍ୟାର୍ଥୀମାନଙ୍କୁ ନେଇକରି ଏ ଯେଉଁ ଶୋଭାଯାତ୍ରା ନିଶ୍ଚୟ କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟରେ ଏକ ସ୍ଥାନ ପାଇବ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ସେମାନଙ୍କ ମନ୍ତ୍ର ବା ଏମାନଙ୍କର ବାର୍ତ୍ତା ନେଇ ଯେଉଁ ପାଉଛନ୍ତି, ସମସ୍ତ ହୃଦୟରେ ଦେଶଭକ୍ତି କେବେ ଜାଗ୍ରତ ଅଛି ତାହା ଦେଖିବା ପାଇଁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।